ଜ୍ଞାନବ୍ୟାପୀ ମସଜିଦରୁ କଥିତ ଶିବଲିଙ୍ଗ ମିଳିବା ନେଇ ଦେଶବ୍ୟାପୀ ବିବାଦ ଥମିନି। ଆଉ ଏବେ ମହାରାଷ୍ଟ୍ରର ୱାଶିମ୍ ଜିଲ୍ଲା କରଞ୍ଜ ସହରର ଏକ କୂଅରୁ ମିଳିଥିବା ନୂଆ ପଥରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ସ୍ୱତନ୍ତ୍ର ପଥରକୁ ପୂଜାରୀ ଶିବଲିଙ୍ଗ କହୁଥିବା ବେଳେ ଲୋକେ ପୂଜାର୍ଚ୍ଚନା ବି ଆରମ୍ଭ କରିଦେଲେଣି। କୂଅରୁ ଶିବଲିଙ୍ଗ ମିଳିବା ପରେ ଦେଖିବା ପାଇଁ ଲୋକଙ୍କର ନାଇଁ ନଥିବା ଭିଡ଼ ଲାଗିଛି। ତେବେ କୂଅ ସଫା ସମୟରେ ଏକ ବଡ଼ ନିଆରା ପଥର ମିଳିଥିଲା। ଏହି ପଥରର ଓଜନ 30ରୁ 35 କିଲୋଗ୍ରାମ ହୋଇଥିବା ବେଳେ ପୂଜାରୀ ଏହାକୁ ଶିବଲିଙ୍ଗ ବୋଲି କହିଛନ୍ତି। ଏପରିକି ଶିବଲିଙ୍ଗ କୁହାଯାଉଥିବା ଏହି ପଥର 200 ବର୍ଷରୁ ଅଧିକ ପୁରୁଣା ହୋଇଥିବା ଦାବି କରିଛନ୍ତି ପୂଜକ। ତେବେ ଯେଉଁ କୂଅରୁ ଏହି ପଥର ମିଳିଛି, ଆସନ୍ତୁ ଜାଣିବା ସେ ବିଷୟରେ। ମହାରାଷ୍ଟ୍ର କରଞ୍ଜ ସହରରେ ରହିଛି 100 ବର୍ଷ ତଳର ଏହି କୂଅ। କୂଅର ଗଭୀରତା 60 ଫୁଟରୁ ଅଧିକ ରହିଛି। କୂଅ ସଫା କରାଯିବା ବେଳେ ନିଆରା ପଥର ମିଳିବା ପରେ ଗଛ ତଳେ ରଖି ପୂଜା କରୁଛନ୍ତି ଲୋକମାନେ। ଏପରିକି ସେଠାରେ ଶିବ ମନ୍ଦିର ନିର୍ମାଣ ପାଇଁ ଲୋକମାନେ ମଧ୍ୟ ଦାବି ରଖିଲେଣି। 200 ବର୍ଷ ତଳର ପଥର ମିଳିବା ପରେ ସ୍ଥାନୀୟ ତହସିଲଦାର ବି ଅନୁଧ୍ୟାନ କରିଛନ୍ତି। ପଥର ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗକୁ ବି ଜଣାଯାଇଛି। ତେବେ ପଥରଟି ପ୍ରକୃତରେ ଶିବଲିଙ୍ଗ କି ନୁହେଁ, ତାର ରହସ୍ୟ ଖୋଲିବ ଏହି ପ୍ରତ୍ନତତ୍ତ୍ୱ ବିଭାଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।